ଆମ ସହିତ ବିଭୂତି ସାହୁ ଆମ ସହିତ ରାଜନଗର ପେଣ୍ଠରୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ପେଣ୍ଠର ସମୁଦ୍ରର ଚିତ୍ର କ'ଣ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସମୁଦ୍ର କୂଳରେ ରହିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି ଏବଂ ଯଦି ଆପଣ ଦେଖିବେ, ଏ ସମୁଦ୍ର କୂଳିଆ ସବୁ ଗାଁରେ, ପ୍ରାୟ ଅଧିକାଂଶ ଗାଁରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଅଧିକାଂଶ ଲୋକଙ୍କର ଗୁହାଳ ଭାଙ୍ଗିଗଲାଣି, ଯେଉଁଟାକି ଗୋରୁ ଗୁହାଳ, ଗୃହପାଳିତ ପଶୁଙ୍କ ଗୁହାଳ ସେ ଭାଙ୍ଗିଗଲାଣି। ଏବଂ ଇଏ ପରିସ୍ଥିତି ଏଭଳି ହେଇଛି ଯେ ଏ ଅଞ୍ଚଳରେ ରହିବା, ରିପୋର୍ଟିଂ କରିବା ଗୋଟେ କଷ୍ଟକର ବ୍ୟାପାର ହେଇଯାଇଛି। ଯଦି ଆପଣ ଦେଖିବେ, ଯାହା ସନ୍ଧ୍ୟାବେଳେ ଯେଉଁ ଚିତ୍ର ଥିଲା ଏବଂ ଆମେ ଆଶା କରୁଥିଲୁ ଯେ ଏ ବାତ୍ୟା ଦାନାର ପ୍ରକୋପ ସେଭଳି ରହିବ ନାହିଁ, କିନ୍ତୁ ବର୍ଷା ତୁହାକୁ ତୁହା ଲାଗିଛି। ବର୍ଷା ସହିତ ଯେଉଁ ପବନର ବେଗ ମଧ୍ୟ ଢେର ବଢ଼ିଛି। କ'ଣ କହିବେ, କିଭଳି ସ୍ଥିତି ରହିଛି ବର୍ତ୍ତମାନ ଗାଁ ମାନଙ୍କରେ?
ଆଜ୍ଞା, ବହୁତ ଜୋର ପବନ ସହିତ ବର୍ଷା ବି ହେଉଛି। ମାନେ ଏଠି ରହିବା ବି ମାନେ ଇଏ ଲାଗୁଛି, ମାନେ
କେତେ ଇନସିକ୍ୟୁର, କେତେ ବିପଦ ବୋଲି ଭାବୁଛନ୍ତି?
ନିଜକୁ ବହୁତ ମାନେ ବିପଦଜନକ ପରିସ୍ଥିତି ଭଳିଆ ଲାଗୁଛି।
କ'ଣ କହିବେ, କେତେ କଷ୍ଟ ଲାଗୁଛି ବର୍ତ୍ତମାନ, କେତେ ବିପଦପୂର୍ଣ୍ଣ ଲାଗୁଛି?
ବହୁତ ବିପଦପୂର୍ଣ୍ଣ ଅଛି। ଆଉ ଆମ ଗ୍ରାମରେ ବର୍ତ୍ତମାନ ଯେଉଁ ପେଣ୍ଠ ଗ୍ରାମରେ ଆମେ ତ ବହୁତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛୁ। ବହୁତ ଲୋକ ବି କହୁଛନ୍ତି ଗୁହାଳ ଭାଙ୍ଗିଗଲାନି, ସେମାନେ ଗୋରୁ ଗାଈଙ୍କୁ ସ୍ଥାନାନ୍ତର କରୁଛନ୍ତି ଅଲଗା ଜାଗାକୁ। ସେମାନେ ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ସେମାନେ ବି ସ୍ଥାନାନ୍ତର ହେଉଛନ୍ତି। ଆମେ ବି ଚେଷ୍ଟା କରୁଛୁ ଯିବା ପାଇଁ, ଯେହେତୁ ଏ ପବନ ସହିତ ଆମେ ବି ଯାଇପାରୁନୁ। ବହୁତ ଆମେ ବି ଦୁଃଖିତ ଅଛୁ। କେମିତି ଟିକେ ପବନ କମିଲେ ଆମେ ବି ତାଙ୍କ ପାଖରେ ଯାଇ ପହଞ୍ଚିବୁ, ତାଙ୍କୁ ଆମେ ସାହାଯ୍ୟ କରିବୁ, ସେତିକି ଆମେ ଦ୍ୱାରା
ଆଲୋଚନା କରୁଥିବା। ମୁଁ କହିବି ଟିକେ ପବନର ଚିତ୍ର ଦେଖେଇବେ। ଭିଡ଼ିଓଗ୍ରାଫର ଅଛନ୍ତି ଶ୍ରୀକାନ୍ତ, ଦେଖାଉଛନ୍ତି ଆପଣଙ୍କୁ ପବନର ଚିତ୍ର। ଆପଣ ଯଦି ଦେଖିବେ, ପବନର ବେଗ ବଢ଼ିବାରେ ଲାଗିଛି, ବରଂ କମିବାର ନାଁ ଧରୁନି। ଏବଂ ଏଭଳି ପରିସ୍ଥିତି ହେଇଛି ଏଠି, ଯାହାକି ଲୋକମାନେ ବେଶ ଭୟଭୀତ ଅଛନ୍ତି। ଲୋକମାନେ ଭଗବାନଙ୍କୁ ଡାକିବା ହିଁ କେବଳ ସାର ହେଇଛି ବର୍ତ୍ତମାନ। ଭଗବାନଙ୍କ ବିନା କେହି ରକ୍ଷା କରିପାରିବେ ନାହିଁ ଏଭଳି ପରିସ୍ଥିତି। ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯଦିଓ ଯେତେ ସାଇନ୍ସ ଯେତେ ଡେଭଲପ୍ ହେଲେ ମଧ୍ୟ ଲୋକ ଶେଷରେ ସେଇ ଭଗବାନଙ୍କୁ ଡାକନ୍ତି। ଏବଂ ଆଜି ଯଦି ଆପଣ ଏ ଅଞ୍ଚଳରେ ନିଜେ ରହିବେ,
ବର୍ଷାର ଚିତ୍ର କେମିତି ଅଛି ବିଭୂତି? ଏ ପବନ ସାଙ୍ଗକୁ ବର୍ଷା କେମିତି ଅଛି?
ଦେଖନ୍ତୁ, ବର୍ଷା ଲାଗି ରହିଛି। ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବର୍ଷା ଯେମିତି, ପବନ ସେମିତି। ବର୍ଷା କମିବାର ନାଁ ନେଉନି, ପବନ ବି କମିବାର ନାଁ ନେଉନି। କ'ଣ କହିବେ ଆପଣ, କିଭଳି ରହିଛି ଆପଣଙ୍କ ଘରର ଅବସ୍ଥା କ'ଣ ଅଛି?
ଆଜ୍ଞା, ଘରର ଅବସ୍ଥା କିନା ବହୁତ ସଙ୍କଟଗ୍ରସ୍ତ ଅବସ୍ଥାରେ ଅଛୁ। ଏଇଭଳିଆ ଭୟ ଭିତରେ ଆମେ ଅଛୁ ଯେ ପବନର ବେଗ ଯେଉଁ ଟାଇପ୍ର ବଢ଼ୁଛି, ପ୍ରତ୍ୟେକ ଘରର ଲୋକ ଏଇଖିନା ଗ୍ରାମବାସୀ ସମସ୍ତେ ଉଜାଗର ହେଇକି ଘରେ ବସିଛନ୍ତି, ଭୟ ଭିତରେ ବି ବସିଛନ୍ତି।
ଗୁହାଳ?
ଗୁହାଳ ସବୁ ଭାଙ୍ଗି ଯାଇଛି। ଏବେ ସୁଦ୍ଧା ଆମେ ଚାରିଟି ଗୁହାଳକୁ ଗାଈକୁ ଆଣି ସ୍ଥାନାନ୍ତର କରିକି ରଖିକିରି ଆସିଲୁ। ଏବେ ଗାଁର
ଭାବୁଥିଲେ ବାତ୍ୟା ଏତେ ବଡ଼ ହବ?
ନାଇଁ, ଆମେ ଭାବିନଥିଲୁ ଏତେ ବଡ଼ ବାତ୍ୟା ହବ ବୋଲି, କିନ୍ତୁ ପ୍ରଚଣ୍ଡ ଭାବରେ ବାତ୍ୟା ହେଉଛି।
ଏବଂ ଆପଣ ତ 99 ବାତ୍ୟା ଦେଖିଥିବେ, ତାପରେ ବାତ୍ୟା ୟା ଭିତରେ କେତେ ହୁଡ଼ହୁଡ଼, ତିତିଲି, ଅନେକ ବାତ୍ୟା ଆସିଛି।
99 ଚାହୁଁ ଇଏ ବହୁତ ଭୟଙ୍କର ଆଜ୍ଞା ରୂପ ନେଉଛି।
ଲାଗୁଛି ଆଜି
ଆଜି ଭୟଙ୍କର ଲାଗୁଛି।
ଆପଣଙ୍କ ଏଇ ଅଞ୍ଚଳରେ 99ରେ ଏତେ ବଡ଼ ବାତ୍ୟା ହେଇନଥିଲା?
99 ମସିହାରେ ଏତେ ବଡ଼ ବାତ୍ୟା ହେଇନଥିଲା, କଦଳୀ ଗଛଟି ଭାଙ୍ଗି ନଥିଲା। ଏଇ ଯେଉଁ ବାତ୍ୟା ଆମକୁ ହେଉଛି ଏବେ ଭୟଙ୍କରୀ, ଗଛର ବେଗ ଦେଖନ୍ତୁ କ'ଣ ସାଇଁ ସାଇଁ ହେଇକି ହେଉଛି, ଏଇ ଟାଇପ୍ର ଚାଲିଛି। ଆଉ
ମୁଁ ଶ୍ରୀକାନ୍ତଙ୍କୁ ପୁଣି ଅନୁରୋଧ କରିବି, ସେ ଦେଖେଇବେ ଆପଣଙ୍କୁ ଯେଉଁଭଳି ଭାବରେ ଦେଖାଉଥିଲେ ଯେ ପବନର ବେଗ ଯେମିତିକି ବଢ଼ିବାରେ ଲାଗିଛି ଏବଂ ଏରସମା ଅଞ୍ଚଳ ଯେମିତି ହେଇଥିଲା, ବର୍ତ୍ତମାନ ଭିତରକନିକା ଅଞ୍ଚଳ ସେଇ ପରିସ୍ଥିତିରେ ରହିଛି। ପେଣ୍ଠ, ସାତଭାୟା, ଭିତରକନିକା ଏ ଅଞ୍ଚଳ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ହେଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା ଆପଣ ଦେଖୁଥିଲେ ଯେଉଁ ପରିସ୍ଥିତି ହେଇଛି ଏଠି, ଲୋକଙ୍କ ଭିତରେ ଲୋକ ଛାନିଆ ଅବସ୍ଥାରେ ଅଛନ୍ତି। ଲୋକମାନେ ଚାହୁଁଛନ୍ତି ଯଦି ଏ ବାତ୍ୟାର ପ୍ରକୋପ କମିବ, ଏହାର ଭୟବହତା କମିବ, ତାହେଲେ ସେମାନେ ଶାନ୍ତିରେ ଟିକେ ନିଶ୍ୱାସ ନେବେ। ସେଥିପାଇଁ ଭଗବାନଙ୍କୁ ହିଁ ଡାକୁଛନ୍ତି। ଭଗବାନ ହିଁ କେବଳ ସାର ହେଇଛନ୍ତି ବର୍ତ୍ତମାନ ସମୟରେ, ଭଗବାନ ହିଁ ଏକମାତ୍ର ମାଧ୍ୟମ।
ବର୍ତ୍ତମାନ କିଛି ସୂଚନା ମଧ୍ୟ ଆସି ପହଞ୍ଚୁଛି ବିଭୂତି ଯେ ପାଖାପାଖି 30 କିଲୋମିଟର ସାଉଥ ଇଷ୍ଟ ପାଖ ଧାମରାରୁ ଅଛି ଏବଂ 160 କିଲୋମିଟର ସାଉଥ ୱେଷ୍ଟ ଏବଂ ଦକ୍ଷିଣ ପଶ୍ଚିମ ସାଗର ଆଇଲାଣ୍ଡରୁ ଅଛି। ଏହା ସହିତ ମଧ୍ୟ 30 କିଲୋମିଟର ଧାମରାରୁ ଅଛି ବର୍ତ୍ତମାନ ମଧ୍ୟରେ। ଅର୍ଥାତ୍ ଆଉ କିଛି ସମୟ, ଅର୍ଥାତ୍ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ତ ହୋଇସାରିଛି। ଯେଉଁ କେନ୍ଦ୍ର ଭାଗ କୁହାଯାଉଛି ତାହା ଆସି ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଇଏ ବର୍ଷା ଆହୁରି ବଢ଼ିବ ବିଭୂତି।
ନିଶ୍ଚିତ ରୂପେ ବର୍ଷା ଯେମିତି ବଢ଼ିବ, ତା ସହିତ ପବନ ମଧ୍ୟ ବଢ଼ିବ। ଆପଣ ଜାଣିଛନ୍ତି, ଯାହା କହୁଥିଲେ ଯେ ହେନ୍ତାଳ ବଣକୁ ଯଦି ମାଡ଼ ହେବ, ତାହେଲେ ହେନ୍ତାଳ ବଣରେ ଗୋଟେ ବାତ୍ୟାର ପ୍ରକୋପଟା କମିଯିବ। ଏବଂ ଯାହା ବର୍ତ୍ତମାନ ଦେଖାଯାଉଛି, ଭିତରକନିକା ହିଁ ଲ୍ୟାଣ୍ଡଫଲ୍ର ଅଞ୍ଚଳ ଏବଂ ଭିତରକନିକା ପାଖରେ ହିଁ ଲ୍ୟାଣ୍ଡଫଲ୍ ହେଉଛି। ଯାହା ପ୍ରାରମ୍ଭିକ ଭାବେ ଯଦିଓ ଆଇଏମ୍ଡି ହିଁ ସ୍ପଷ୍ଟ କରିବ ଯେ ଲ୍ୟାଣ୍ଡଫଲ୍ର ସ୍ଥିର ଜାଗା କେଉଁଠି ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଲା, କିନ୍ତୁ ଇଏ ଯେଉଁ ଭୟାବହତା ରାତି ଅଧରେ ଯେଉଁ ପରିସ୍ଥିତି କରୁଛି ଦାନା, ତାକୁ ନେଇକି ଲୋକମାନଙ୍କ ଭିତରେ ବେଶ ଛାନିଆ ଲୋକମାନେ ଅଛନ୍ତି। ଏବଂ ଏ କେନ୍ଦ୍ରାପଡ଼ାର ପେଣ୍ଠ ଅଞ୍ଚଳ, ସାତଭାୟା ଅଞ୍ଚଳ ଆଉ ଭିତରକନିକା ଅଞ୍ଚଳର ବାସିନ୍ଦାମାନେ, ଏ ଗାଁ ମାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେବଳ ଭଗବାନଙ୍କୁ ହିଁ ଡାକୁଛନ୍ତି, ଭଗବାନ ଏ ପରିସ୍ଥିତିରେ ଆମକୁ ସାହାଯ୍ୟ କରନ୍ତୁ, ରକ୍ଷା କରନ୍ତୁ, ଘର, ଧନ, ଜୀବନ ଏସବୁକୁ ରକ୍ଷା କରନ୍ତୁ। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଆମେ ବାଲେଶ୍ୱରରେ ମଧ୍ୟ ଚିତ୍ର ଦେଖୁଥିଲୁ ବିଭୂତି, ବାଲେଶ୍ୱରରେ ବର୍ଷା ନାହିଁ କିନ୍ତୁ ପବନର ବେଗ ଅତିମାତ୍ରାରେ ମଧ୍ୟ ବହୁତ ଦେଖିବାକୁ ମିଳୁଛି। ସେଇ ସମାନ ଚିତ୍ର ମଧ୍ୟ ଆମେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନର ଚିତ୍ର ହୋଇପାରେ, କିନ୍ତୁ କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ସହିତ ପବନ ଦେଖିବାକୁ ମିଳୁଛି।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଯଦି ପୁରା ସବୁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି, ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ଧରିକି ବର୍ଷା ହେଉଛି। ବର୍ଷା ସାଙ୍ଗକୁ ପବନ। ଯଦି କେବଳ ପବନ ହୁଅନ୍ତା କି କେବଳ ବର୍ଷା ହୁଅନ୍ତା, ଲୋକମାନେ ଏତେ ଭୟଭୀତ ହୁଅନ୍ତେ ନାହିଁ। ଯେତେବେଳେ ବର୍ଷା ହେଉଛି, ବର୍ଷାର ମାତ୍ରା ଅଧିକ ରହିଛି, ପବନର ମାତ୍ରା ମଧ୍ୟ ଢେର ଅଧିକ ରହିଛି। ତେଣୁ ଯେଉଁ କୁହାଯାଉଥିଲା ଯେ 100ରୁ 110 କିଲୋମିଟର ଭିତରେ ପବନ ମାଡ଼ କରିବ, ପବନ ବହିବ ଏବଂ ଇଏ ବାତ୍ୟାର ପବନ ସେଇ ହୁଏତ ସେଇ ଭିତରେ ଯାଉଛି, କିନ୍ତୁ ଇଏ ଯାହା ସ୍ଥିତି ଯଦି ଆପଣ ଦେଖିବେ, ଏଠି ଲୋକମାନେ ବେଶ ଛାନିଆ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ଚାଳ ଘରରେ ଥିଲେ ସେ ଘର ଗୁଡ଼ିକ ଭାଙ୍ଗି ଯାଉଛି ଏବଂ ଗଛ ରାସ୍ତାରେ ଗଛ ମଧ୍ୟ ପଡ଼ୁଛି। ଏ ପରିସ୍ଥିତି ବର୍ତ୍ତମାନ ଏ ଅଞ୍ଚଳରେ, ସମୁଦ୍ରକୂଳିଆ ଅଞ୍ଚଳରେ, ଯେଉଁଠିକି ଲୋକମାନଙ୍କୁ ଗୋଟେ ବଡ଼ କଷ୍ଟକର ହେଇପଡ଼ିଛି ବର୍ତ୍ତମାନ ଜୀବନକୁ ଜିଇବା, ଜୀବନକୁ ରଖିବା, ଜୀବନକୁ ରଖିବା ବର୍ତ୍ତମାନ ସବୁଠାରୁ ବଡ଼ କଥା। ଯାହା ଧନ ଯାଉଛି ଯାଉ, ଯାହା ସମ୍ପତ୍ତି ଯାଉଛି ଯାଉ, କିନ୍ତୁ ଆମ ଜୀବନଟା ରହିଯାଉ। ଏ ପରିସ୍ଥିତି ବର୍ତ୍ତମାନ ଲୋକମାନଙ୍କ ଭିତରେ ଏବଂ ଲୋକମାନେ ଏହା ହିଁ କହୁଛନ୍ତି ଯେ ଭଗବାନ ଜଗନ୍ନାଥ ଆମକୁ, ଜଗନ୍ନାଥ ଦେଶରେ ଆମେ ଅଛୁ, ଆମର ଜୀବନକୁ ରକ୍ଷା କରନ୍ତୁ। ଏ ପରିସ୍ଥିତି ବର୍ତ୍ତମାନ କେନ୍ଦ୍ରାପଡ଼ା ଅଞ୍ଚଳରେ, ସାତଭାଇଆ ଅଞ୍ଚଳରେ ହେଇଛି। ରାଧେଶ୍ୟାମ।
ବର୍ତ୍ତମାନ କ୍ଷେତ୍ରରେ ଯଦି ଏଇ ବାତ୍ୟାର ସର୍ବାଧିକ ପ୍ରଭାବ ବା ସର୍ବାଧିକ ଯେଉଁ ତଳିଆ ଅଞ୍ଚଳ ଆପଣ ଦେଖୁଥିଲେ, ତଳିଆ ଅଞ୍ଚଳ ଚିତ୍ର କ'ଣ? ଯେଉଁ ଆଶଙ୍କା କରାଯାଉଥିଲା ଯେ ଏଇ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ରାଜନଗର, ପେଣ୍ଠ ଏଇସବୁ ଅଞ୍ଚଳରେ ବର୍ତ୍ତମାନ ତଳି ଅଞ୍ଚଳର ସ୍ଥିତି କେମିତି? କେଉଁଠି ପାଣି ଜମିବା ଭଳି ସ୍ଥିତି ଅଛି କି ବିଭୂତି?
ଦେଖନ୍ତୁ, ଯଦି ଆପଣ କହିବେ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଶୁଭେଚ୍ଛାରୁ ଗୋଟେ ସୁରକ୍ଷିତ ସ୍ଥାନରେ ମୁଁ ରହିଯାଇଛି ଏବଂ ଯଦି ମୁଁ ବି ସାହସ କରିପାରୁନି ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ, ଯେଉଁମାନେ ମୋର ଦର୍ଶକ, ମୋର ଭିଉଅର ମାନେ ଅଛନ୍ତି, ସେମାନେ ଲାଇଭ୍ ଦେଖିଲା ପରେ ବି ମଧ୍ୟ ବାରମ୍ବାର ମେସେଜ କରୁଛନ୍ତି।
ବିଭୂତି, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତେବେ କେନ୍ଦ୍ରାପଡ଼ାରେ ଇଏ ରହିଥିଲା ଚିତ୍ର। ବର୍ଷା ପବନ ସାଙ୍ଗକୁ ବର୍ତ୍ତମାନ ଆପଣ ବର୍ଷାର ପ୍ରକୋପ ବଢୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁଣି ଥରେ ଫେରିବୁ, ଟିକେ ଅଟକାଉଛି ଆପଣଙ୍କୁ।